ତାହେଲେ ଖଟା ପାଣି ପକେଇଦେଲେ। ତାପରେ ଏବେ କ'ଣ ପକାଉଛନ୍ତି ଦେଖିବା।
अभी
ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ପୁରା ଗାଁରେ ସୁଦ୍ଧା ଏଇଭଳିଆ। ବହୁତ ଟେଷ୍ଟି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ପାଖ ବିଲ୍ଡିଂରେ ଆମ ଛୋଟ ଛୋଟ କୁନି ପିଲାମାନେ କେତେ ଖୁସି ହେଉଛନ୍ତି ଡ୍ରୋନ୍ ଦେଖିକି। ଆଉ ବାଙ୍ଗାଲୋରର ନଜାରା ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ବାଙ୍ଗାଲୋର। ସାଙ୍ଗମାନେ, ବିବେକ ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ବିବେକ। ଆଶା କରୁଛି ଆପଣମାନେ ସବୁ ସବସ୍କ୍ରାଇବ୍ କରୁଛନ୍ତି ଆମ ଚ୍ୟାନେଲକୁ, କାହିଁକିନା ଆଗକୁ ନୂଆ ନୂଆ ଭିଡ଼ିଓ ଆସିବାର ଅଛି। ତ ବାଙ୍ଗାଲୋର ତ ମଜା ନେବ ନା ଭାଇମାନେ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ଆଉ ଆଜି ସଣ୍ଡେରେ କ'ଣ ସ୍ପେଶାଲ ଦେଖନ୍ତୁ। ମିତାଲି ବନେଇବା ପାଇଁ, ଚାଟ୍ ବନେଇବା ପାଇଁ ନେଇଛନ୍ତି ପିଆଜ, ଭେସୁଙ୍ଗା ପତ୍ର, ଟମାଟର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆଉ ତା ସହିତ ଏପଟରେ ନେଇଛନ୍ତି ଦେଖନ୍ତୁ ଆଳୁ ମଟର ପାଣି।
ଆଳୁ ମଟର ପାଣି।
ତାକୁ ଟିକେ ଚକୁଡ଼ା ହେଇଯାଇଛି, ଆଉ ସେଟା କଲର୍ ଫଲର୍ ପଡ଼ି ପୁରା ରେଡ଼ି ହେଇଯିବ ଟିକେ ପରେ, ଆପଣମାନେ ଦେଖିବେ। ସାଙ୍ଗମାନେ, ସେପଟରେ ମିତାଲି ଚାଟ୍ ପ୍ରିପେୟାର କରିବା ଭିତରେ ଆମେ ଟିକେ ପଳେଇ ଆସିଲୁ ଛାତ ଉପରକୁ ଡ୍ରୋନ୍ ସଟ୍ ନେବା ପାଇଁ। ଆଉ ଦେଖନ୍ତୁ ପିଲାମାନେ କେତେ ଖୁସି ହେଉଛନ୍ତି, ବହୁତ ସୁନ୍ଦର ଲାଗିଲା। କାହିଁକିନା ଟିକେ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ଟିକେ ପଦାରେ ବୁଲିବା ଦରକାର, ପଦା ହାୱା ଖାଇବା ଦରକାର। ଆଉ ଏଇଠି ଦେଖନ୍ତୁ, ବିଶ୍ୱା, ମୁଁ ଆଉ ମାନ ତିନି ଜଣ ପଳେଇ ଆସିଥିଲୁ ଛାତ ଉପରକୁ। ଆଉ ବାଙ୍ଗାଲୋରର ନଜାରାଟା ଭାଇ ଜବରଦସ୍ତ ଥିଲା, କାହିଁକିନା ଡେ ଟାଇମ୍ରେ କେତେ ଘର ଦେଖନ୍ତୁ, ଆଉ ବହୁତ ଗୁଡ଼ିଏ ଗଛ ବୃଛ ମଧ୍ୟ ଅଛି। ଚାରିପଟର ଭ୍ୟୁ ଦେଖନ୍ତୁ ଭାଇ, ସୁପର ନଜାରା। ଆଉ ଏପଟ ପଟ ବିଲ୍ଡିଂରେ ବି ଛୁଆମାନେ ଥିଲେ, ସେମାନେ ବି ବହୁତ ଖୁସି ହେଇଗଲେ। ସେମାନେ ଡାକୁଥିଲେ ଡ୍ରୋନ୍ଟା ଏଇଠି ଆସୁ। ବହୁତ ମଜା ଆସିଗଲା, ବହୁତ ମଜା ଆସିଗଲା। ଦେଖନ୍ତୁ, ମିତାଲି ଆମର ତେଲ ଦେଇଥିଲେ, ତା ଦେହରେ ସହିତ ଟିକେ ଜିରା ଆଉ ତା ଉପରେ ଟିକେ କ'ଣ ସେ ଭେସୁଙ୍ଗା ପତ୍ର ଆଉ ପିଆଜ ପକେଇକି ବର୍ତ୍ତମାନ କୁଟୁଛନ୍ତି। ଏବେ ଦେଖନ୍ତୁ, ଟିକେ କଞ୍ଚା ଲଙ୍କା ପଡ଼ିଗଲା। କଞ୍ଚା ଲଙ୍କା ପକେଇ ଦେଇକି ମିତାଲି ତାକୁ ଫେଣ୍ଟୁଛନ୍ତି। ଅଦା ରସୁଣ ପେଷ୍ଟ ଯେଉଁ କୁଟିକି ରଖିଥିଲେ, ସେଆକୁ ଟିକେ ପକେଇ ଦେଇଛନ୍ତି କୁଟିକେ। ଦେଖନ୍ତୁ, ମୋ ଅର୍ଦ୍ଧାଙ୍ଗିନୀର ମୁହଁ ଟିକେ ଦେଖନ୍ତୁ, ପୁରା ମଜା ନେଉଛନ୍ତି ଭିଡ଼ିଓ କରିବାର। ହାଇ, ହ୍ୟାଲୋ ଆଣ୍ଟି।
बोलिए।
ପୁରା ସୁନ୍ଦର ଦେଖାଯାଉଛି।
हाँ।
ତା ଚୂଳ ଉଡ଼ୁଛି।
ଲୁଣ ପକାବି, ଲୁଣ ଦବା।
ଦେଖନ୍ତୁ, ଏବେ ଟିକେ ଲୁଣ ପକେଇଦେଲେ ଆମ ମିତାଲି, ସ୍ୱାଦ ଅନୁସାରେ ଲୁଣ।
और हल्दी।
ହଳଦୀ ଟିକେ ପକେଇବେ ତାପରେ କହୁଛନ୍ତି କ'ଣ ହିନ୍ଦୀରେ।
ଅଳ୍ପ।
ହଳଦୀ ପାଉଡ଼ର ପଡ଼ିଗଲା। ଦେଖନ୍ତୁ, ଏବେ ଆମର ଟମାଟର। ଦେଖନ୍ତୁ, ମିତାଲି ଆମର ଏବେ ଟିକେ ଟମାଟର ପକେଇଦେଲେ। ଦେଖନ୍ତୁ, चार चांद लगने वाला है अभी। ଦେଖନ୍ତୁ, ବର୍ତ୍ତମାନ ମିତାଲି ଆଳୁ ମଟର ଯେଉଁ ଚକଟା ହେଇଥିଲା ତାକୁ ପକେଇ ଦେଇଛନ୍ତି ଆଉ ଏବେ ପୁରା ଗୋଳଉଛନ୍ତି। ତ ତାପରେ ଟିକେ କଲର୍ ଫଲର୍ ଦେଇକି ପୁରା ଗାଁ ଷ୍ଟାଇଲରେ ଚାଟ୍ ବନେଇବା। ଭାଇ, ମଜା ଆସିଯିବ ଭାଇ ଆଜି ଲାଗୁଛି, କାହିଁକିନା ବହୁତ ବର୍ଷ ପରେ ବୋଧହୁଏ ଆମେ ଗାଁ ଷ୍ଟାଇଲର ଚାଟ୍ ଖାଉଛୁ। ଆଉ ଯେଉଁ ସମୟରେ ଆମେ ଗାଁକୁ ଯାଉଛୁ, ସେ ସମୟରେ ଏ ଚାଟ୍ ଫାଟ୍ ବେଶୀ ମିଳୁନି, ପୂଜା ପର୍ବ ରହୁନି, ମିଳିବ କେମିତି? ତ ଆଜି ଆସନ୍ତୁ ଦେଖିବା, ବାଙ୍ଗାଲୋରରେ ଆମେ ଟେଷ୍ଟ କରିବା କ'ଣ ଲାଗୁଛି ହାତ ତିଆରି ଚାଟ୍। ଦେଖନ୍ତୁ, ମିତାଲି ଟିକେ ଏବେ ଆମର କଲର୍ ପକେଇଦେଲେ, ଅଳ୍ପ ଟିକେ କଲର୍, ନହେଲେ ଟିକେ କଲର୍ ହେବନି। କଲର୍ ନହେଲେ ଚାଟ୍ର ମଜା ଆସିବନି। ଟିକେ ଏବେ ଚାଟ୍ ମସଲା ପକେଇ ଦେଉଛନ୍ତି ମିତାଲି, ଦେଖନ୍ତୁ, ଏଭରେଷ୍ଟର।
ଖାଇବ ତ? ଚାଲ, ମୁଁ ତ କହୁଛି, ମୁଁ ତତେ ଦେମି ବୋଲି। ଖଟା ପାଣିଟା ଦେବି, ଏବେ ଖାଇଦବ ତ ଭୋକ ଲାଗିଲାଣି କୋଉ କାଲୁ।
ଦେଖନ୍ତୁ, ମିତାଲି ଏଥିରେ ଆମର ଟିକେ ପକେଇଦେଲେ ଖଟା ପାଣି। ତେନ୍ତୁଲି ଖଟାକୁ ଚକୁଡ଼ିକି ରଖିଥିଲେ, ସେ ଖଟା ପାଣି ଟିକେ ପକେଇଦେଲେ। ଆକ୍ଚୁଆଲି ଲାଷ୍ଟକୁ ପକାନ୍ତି, ଏବେ ଟିକେ ପକେଇଦେଲେ ସେଟା ଫେଣ୍ଟି ହେଇଯିବ। ତାପରେ ଚାହିଁଲେ ଆପଣମାନେ ଆଉ ଟିକେ ବି ଉପରେ ପକେଇ ଖାଇପାରିବେ ଗାର୍ନିସିଂ କରି।
ऊपर में खाने के लिए बहुत टेस्टी लगता है।
ଦେଖନ୍ତୁ, ଏବେ ପିଆଜ ଟିକେ ପକେଇ ଦେଇଛନ୍ତି ମିତାଲି, ତା ଉପରେ ଟିକେ ଟିକେ ସେଉ ପକେଇ ଦେଇଛନ୍ତି। ଆଉ ନେକ୍ସଟ କ'ଣ ପଡ଼ୁଛି ଦେଖନ୍ତୁ।
ये कुरकुरा।
କୁରକୁରା, ଏଗୁଡ଼ା ହେଉଛି ମକାର ଇଏ ଥିଙ୍ଗ। ଦେଖନ୍ତୁ, ଏବେ ଟିକେ ଆମର ମିତାଲି ଖଟା ପାଣି ପକେଇଦେଲେ। ତାପରେ ଏବେ କ'ଣ ପକାଉଛନ୍ତି ଦେଖିବା। ତାପରେ ଧନିଆ ପତ୍ର, ଧନିଆ ପତ୍ର ଟିକେ। ବଢ଼ିଆ ହେଇଛି କିନ୍ତୁ, ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ପୁରା ଗାଁରେ ସୁଦ୍ଧା ଏଇଭଳିଆ। ବହୁତ ଟେଷ୍ଟି ହେଇଛି, ପୁରା ଗାଁର ମଜା ଆସିଗଲା ଭାଇ। ଟିକେ ଟିକେ କ୍ରଞ୍ଚି ହେଇଛି।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।